ଅସୁବିଧା ଆଜ୍ଞା, ଆପଣ ଦେଖୁଛନ୍ତି, ଆମକୁ ନାଳ ପ୍ରତ୍ୟେକ ବର୍ଷ ବୁଡ଼ଉଛି। ପ୍ରଶାସନ ଆଜ୍ଞା କିଛି କରୁନାହିଁ। ଆମେ କେତେ ଥର ତାଙ୍କୁ କମ୍ପ୍ଲେନ୍ କଲୁ କି ଆପଣ ଆଜ୍ଞା ଆମକୁ ନଦୀ ପାଣି ବୁଡ଼ଉନି ଆଜ୍ଞା। ଏ ନାଳ ନଦୀ ଉପରକୁ ଉଠିଲା ମାନେ ସେ ନାଳ ପାଣି ପିଏଚ୍ଡିରେ ଆସୁଛି, ସେ ହିଁ ଆମକୁ ବୁଡ଼ଉଛି ଏକରେ। ଦୁଇରେ କ'ଣ ହେଉଛି, ଯେତେବେଳେ ମଦ୍ରା ଡ୍ୟାମ୍ ଖୋଲୁଛି, ଯାହାକୁ ହେଲେ ନଦୀ ଟିକେ ଉପରକୁ ଉଠିଲା ମାନେ ଆଜ୍ଞା ଏ ପାଣି ଆମକୁ ବୁଡ଼ଉଛି, ନାଳ ପାଣି। ଯଦି ପ୍ରଶାସନ ଆମକୁ, ଆମର ଏତିକି ଅନୁରୋଧ କି ପ୍ରଶାସନ ଯଦି ସେ ନାଳଟାକୁ ସିଧା କରିକିରି ସେ ମେନ୍ ଡ୍ରେନ୍ରେ ପକାଇ ଦିଅନ୍ତା, ସେ ପାଣି ସବୁ ଯାଇ ଡ୍ୟାମ୍ ସେପଟରେ ପଡ଼ନ୍ତା ଆଜ୍ଞା, ଆମକୁ କୌଣସି କିଛି ଅସୁବିଧା ହେଇନଥାନ୍ତା। ଆମର ଆଜ୍ଞା ବର୍ଷେ ବର୍ଷେ ଆମେ ଗୋଟେ ଗୋଟେ ଜିନିଷ ଯୋଡ଼ି ତାଡ଼ିକି ରଖୁଛୁ, ସେ ଥରେ ପାଣି ଆସିକି ଆମକୁ ବୁଡ଼ଉଛି। ଭାଗ୍ୟ ଭଲ ଯେ ଆଜି ବର୍ଷା ହେଇନି ଆଜ୍ଞା। ଯଦି ବର୍ଷା ହେଇଥାନ୍ତା, ଆମେ ଗୋଟେ ଲୋକ ବି ଏଠି ରହିନଥାନ୍ତୁ। ପ୍ରଶାସନ ଆସୁଛି, ଗୋଟେ ଗୋଟେ ମୁଠା ଭାତ ଡାଲମା ଦେଇ ଦେଉଛି, ତାର ଡ୍ୟୁଟି ସରିଯାଉଛି ଆଜ୍ଞା। ମୋର ଏତିକି ଅନୁରୋଧ, ପ୍ରଶାସନ ମୋ କଥା ଧ୍ୟାନ ଦେଇ ସେ ନାଳଟାକୁ ଡ୍ରେନ୍ଟାକୁ ଯଦି ସିଧା କରିଦିଅନ୍ତା, ଆମେ ତାଙ୍କର ବହୁତ କୃତଜ୍ଞ ହେଇଥାନ୍ତୁ।